କମେଡି କରିପାରୁଛି କି ନାହିଁ, ସେଇଟା ଯେତେବେଳେ ଫିଲ୍ମ ରିଲିଜ୍ ହେବ, ସେତେବେଳେ ଅଡ଼ିଏନ୍ସ ମାନେ ସାର୍ଟିଫିକେଟ୍ ଦେବେ। ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି। ଟେକ୍ନୋ ଆର୍ଟ୍ସ ପ୍ରଡକ୍ସନ୍ ଗୋଟେ ଏମିତିଆ ପ୍ରଡକ୍ସନ୍ ଯେଉଁଟାକି ଆମ ଇଣ୍ଡଷ୍ଟ୍ରି ଗୋଟେ ନୂଆ ଆଶା ଦେଇଥିଲା କି ନାଇଁ, ଓଡ଼ିଆ ଫିଲ୍ମ ଚାଲିବ, ଲୋକମାନେ ଆସିବେ ହଲ୍କୁ ଦେଖିବା ପାଇଁ। ପ୍ରତୀକ୍ଷା ହଉ, କର୍ମ ହଉ, ସବୁଥିରେ ଏତେ ସୁନ୍ଦର ରେସ୍ପନ୍ସ, ଭଲ ପାଇବା ଦେବା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମନ୍ତ୍ରମୁଗ୍ଧ। କିଛି ଦିନ ହେଲା ସମସ୍ତଙ୍କ ମାଇଣ୍ଡରେ ଥିଲା ଏମ୍ଏମ୍ର ମାନେ କ'ଣ। ସମସ୍ତେ ବହୁତ ଭଲ ଗେସେସ୍ ବି କରୁଥିଲେ, ବହୁତ ଫନି, ବହୁତ ଇଣ୍ଟରେଷ୍ଟିଂ ନାଁ ସବୁ ଦେଉଥିଲେ। ତ ଆଜି ଫାଇନାଲି ରିଭିଲ୍ ହେଇଛି, ମୁଭିର ନାଁ ହେଉଛି ମନ୍ତ୍ରମୁଗ୍ଧ। ବହୁତ ଆଶା ଅଛି କି ଫିଲ୍ମଟି ଆପଣ ସମସ୍ତଙ୍କୁ ଭଲ ଲାଗିବ, କାହିଁକି ଗୋଟେ ଷ୍ଟ୍ରଙ୍ଗ ଟିମ୍ ସାଙ୍ଗରେ କାମ କରିଲେ ଗୋଟେ ବହୁତ ଅଲଗା ପ୍ରକାର ସାଟିସ୍ଫାକ୍ସନ୍ ମିଳେ। ପ୍ରି ପ୍ରଡକ୍ସନ୍ ହଉ କି ଆପଣ କେମିତି ପ୍ରେଜେଣ୍ଟ ଗୋଟେ ଆର୍ଟିଷ୍ଟକୁ କରାଯାଏ, ସେତେବେଳେ ମାନେ ସେ ଜିନିଷରେ ବହୁତ କନଫିଡେନ୍ସ ଥାଏ। ବହୁତ ଏକ୍ସାଇଟେଡ଼ ଅଛି, ନର୍ଭସ୍ ବି ଅଛି, because ଏଇ ଜନରର କାମ ମୁଁ ଆଗରୁ କେବେ କରିନଥିଲି, କମେଡ଼ି ଫ୍ୟାଣ୍ଟାସି। ତ ୟେସ୍, ଚେଷ୍ଟା କରିବି ଭଲ କାମ କରିବା ପାଇଁ। 10 ବର୍ଷର ପରିଶ୍ରମ ଆଉ କାମ ପାଇଁ ଯେଉଁ ଭଲ ପାଇବା ରହିଛି, ଭଗବାନଙ୍କ ଆଶୀର୍ବାଦ ଆଉ ଆପଣ ସମସ୍ତଙ୍କର ଭଲ ପାଇବା, ତା ବିନା ତ ମୁଁ କିଛି ବି ନାହିଁ। ଯଦି ଆପଣଙ୍କର ଆକ୍ସେପ୍ଟାନ୍ସ ମିଳିନଥାନ୍ତା, ଆପଣ ସେତିକି ଭଲ ପାଇବା ଦେଇନଥାନ୍ତେ, ନାହିଁ ମୋତେ କାମ ମିଳିଥାନ୍ତା, ନାହିଁ ମୁଁ ଆଗକୁ କାମ କରିଥାନ୍ତି। ଆଉ ଫିଲ୍ମସ୍ କଥା କହିବି, କିଛି କିଛି ଫିଲ୍ମସ୍ 2 ବର୍ଷ 3 ବର୍ଷ ଆଗରୁ ସୁଟିଂ ହେଇଛି, ଏବେ ରିଲିଜ୍ ହେଉଛି। ତ ଖୁସି ଲାଗୁଛି କି ଆଟଲିଷ୍ଟ କାମ ଜିନିଷ ମାନେ ଯେଉଁ ପରିଶ୍ରମ ହେଇଛି, ସେ କାମ ଗୁଡ଼ା ନ ରହିକି ରିଲିଜ୍ ହେଇଯାଉଛି, ଲୋକମାନଙ୍କୁ ପହଞ୍ଚୁଛି। ତ ବହୁତ ଖୁସି, ବହୁତ ଖୁସି। କମେଡି କରିପାରୁଛି କି ନାହିଁ, ସେଇଟା ଯେତେବେଳେ ଫିଲ୍ମ ରିଲିଜ୍ ହେବ, ସେତେବେଳେ ଅଡ଼ିଏନ୍ସ ମାନେ ସାର୍ଟିଫିକେଟ୍ ଦେବେ। ଏବେ ମୁଁ ନିଜକୁ ମାନେ ମୁଁ ତ ଭାବେ କି ମୋତେ କିଛି ଜଣା ନାହିଁ। ମୁଁ ଖାଲି ଯାଏ ସେଟ୍କୁ, ଯେତେବେଳେ ଡିରେକ୍ଟର ମୋତେ ଯେମିତି ଚାହାନ୍ତି ପ୍ରେଜେଣ୍ଟ କରିବା ପାଇଁ, ସେ ମୋତେ ପ୍ରେଜେଣ୍ଟ କରନ୍ତି। ସବୁ ତାଙ୍କ ହାତରେ। ମୁଁ ଗୋଟେ ମାନେ ଶୂନ ହେଇକି ଯାଏ ଯେତେବେଳେ ମୁଁ ମାନେ ସେଟ୍କୁ ଯାଏ। ଏବେ ବି ବହୁତ ନର୍ଭସ୍ ଅଛି କି କେମିତି କ'ଣ କରିବି, କେମିତି ମାନେ କ୍ୟାରେକ୍ଟରଟାକୁ କେମିତି ଜଷ୍ଟିଫାଏ କରିବି। ତ ବହୁତ ଏକ୍ସାଇଟେଡ଼ ଅଛି ଆଉ ନର୍ଭସ୍ ବି ଅଛି। ଆପଣ ସମସ୍ତଙ୍କ ଭଲ ପାଇବା, ଆଶୀର୍ବାଦ ଦରକାର। ଜୟ ଜଗନ୍ନାଥ।